ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ରିଜଦୀପ ବ୍ଲଗ୍ସର ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଜାଣିଥିବ, ଆମର ବ୍ଲଗ୍ ମିସ୍ ହେଇଗଲା। ମୁଁ ସର୍ଟସ୍ ବି ପକେଇ ଦେଇଛି କ'ଣ ପାଇଁ ମିସ୍ ହେଇଥିଲା, କାହିଁକିନା କାଲି ଟିକେ ମ୍ୟାଡ଼ାମଙ୍କର ମୋର ଝଗଡ଼ା ହେଇଥିଲା, କଥାବାର୍ତ୍ତା ହେଉନଥିଲୁ, ତ ଗୋଟେ ଦିନ ପୁରା ଲସ୍ ହେଇଗଲା। ତ ଆଜି ହେଉଛି ୱେଡ଼ନେସଡେ। ଆଜି ଆମର ଟ୍ରେନିଂ ଅଛି, ହେଭି ଟ୍ରେନିଂ ଅଛି। ତ ଏବେ ଯିବା। ମୁଁ ଉଠିକି ଫ୍ରେଶ୍ ହେଇଯାଇଛି। ଏବେ ଯିବି, ବ୍ରେକଫାଷ୍ଟ କରିବି, ଯେଉଁଟାକି ବ୍ରେଡ଼୍ ଆଉ ଅମଲେଟ୍। ଅମଲେଟ୍ ନାହିଁ, ମାନେ ଭୁର୍ଜି କରିଦେବି। ତ ସେଇଟା କରିକି ଖାଇବା, ତାପରେ ଫଟାଫଟ ଜିମ୍ ବାହାରିବା। ଆଜି ବି ଜିନିଷ କିଣିବାକୁ ଯିବାର ଅଛି ଆଉ ବାହାରେ ଆମେ ବିରିୟାନୀ ଖାଇବୁ। ତ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ, ବ୍ଲଗ୍ଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଭ୍ୟୁଅର୍ ଏଇ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିରୁ ତୁମକୁ କିଛି ବି ଲସ୍ ହେଉନି, କିନ୍ତୁ ଆମକୁ ଟିକେ ଫାଇଦା ହେଇଯାଉଛି। ତ ଚାଲ, ଆଜିର ଦିନଟା ଷ୍ଟାର୍ଟ କରିବା। ଭାଇ, ଏଇଟା ତ ତୁମେମାନେ ଜାଣିଥିବ, ଯେଉଁମାନେ ବ୍ଲଗ୍ଟା ଆମର ଷ୍ଟାର୍ଟିଂରୁ ଦେଖୁଛ, ତୁମେମାନେ ଜାଣିଥିବ କି ଏଇଟା ହେଉଛି ମୋର ଫେଭରେଟ୍ ବ୍ରେକଫାଷ୍ଟ। ଏଟାରେ ମାନେ ସିମ୍ପଲ୍ ମିଲ୍, କିଛି ନାହିଁ, ଖାଲି ଅଣ୍ଡାଟା ଗୁଣ୍ଡ କରିବାର ଅଛି ଆଉ ବ୍ରେଡ଼୍ ଚାରିଟା ଭାଜିବାର ଅଛି। ତ ଏଥିରେ ଟିକେ ମାନେ ମୋତେ ବ୍ରାଉନ୍ ବ୍ରେଡ଼୍ ଆଉ ହ୍ୱାଇଟ୍ ବ୍ରେଡ଼୍ ଭିତରେ କିଛି ବି ଡିଫରେନ୍ସ ଲାଗେନି ଇଣ୍ଡିଆରେ, କାହିଁକିନା ବ୍ରାଉନ୍ ବ୍ରେଡ଼୍ ବାଲା ଯେଉଁମାନେ ଫ୍ୟାକ୍ଟ୍ରି, ସେମାନେ ବି କହୁଛନ୍ତି କି ଆମର ମିଶୁଛି ମଇଦା। ତ କିଛି ଏମିତି ଡିଫରେନ୍ସ ଲାଗେନି। ତ ସେଇଥିପାଇଁ ଏଇଟା ଏବେ ଖାଇବା, ଖାଇକି ମୁଁ ଯିବି ଗାଧେଇବି, ଗାଧେଇକି ବାହାରିବା ଜିମ୍। ତ ଚାଲ ଭାଇ, ମୁଁ ରେଡ଼ି ହେଇକି ପିନ୍ଧିଦେଲି ଆଉ ବ୍ୟାଗ୍ ବି ଟିକେ ରେଡ଼ି କରିଦେବା। ମାମା, ଟାୱେଲଟା କେଉଁଠି? ଉପରେ ଓ, ଶୁଖିନି?
ନାଇଁ, ଶୁଖିନି।
ଆଉ ଗୋଟେ ନହେଲେ କେଉଁଟା ଦେ। ସେଇ ଧଳାଟା ସେଇ ବ୍ୟାଗ୍ରେ ଅଛି, ଆର ବ୍ୟାଗ୍ରେ, ସେଇଟା ବି କଢ଼ା ହେଇନି। ଆଉ ମୋର ଗୋଟେ ପୁରୁଣାଟା ଗୋଟେ ଥିଲା। ଏ ଅବସ୍ଥା ନାହିଁ ଆଉ ଏ ଥାକର। କାହିଁ ଯେ ଗୋଟେ ବି ପାଉନି। ସେଟା ପୁରା ଓଦା। ହଁ, ସେଇଟାରେ ଗୋଟେ ଅଛି ଆର ବ୍ୟାଗ୍ରେ। କ୍ରିଏଟିନ୍ଟା ପିଇ ପାରିଲିନି, ମନେ ପଡ଼ିଲାନି। ଛାଡ଼, ଚଳିବ, ଆସିଲେ ପିଇଦେବା। ମୋର ଗୋଟେ ହ୍ୟାବିଟ୍ ହେଇଗଲାଣି କ୍ରିଏଟିନ୍ଟା ପ୍ରି ୱାର୍କଆଉଟ୍ରେ ପିଇବା। ଗାଡ଼ି ବୋଧେ ବାହାରି ନଥିବ। ନାଇଁରେ, ଆଜି ବାହାରି ଯାଇଛି। ମ୍ୟାଡ଼ାମକୁ ମାନିବାକୁ ପଡ଼ିବ, ବିନା ସାର୍ଟ ଆସିଛନ୍ତି।
ହୁଁ ତ।
ତା ହାତ ଗୋରା ଆଉ କଳା ପଡ଼ିବାରେ କ'ଣ ଡର?
ସେଠି କଣ ଲାଗିଛି?
ଆଜି ପଡ଼ିଲା କଳା ଆଉ ହାତ ଫାଇନାଲି।
ଦେଖିବା ଆଉ।
ମନ ନାହିଁ ନା?
ନା, ମନ ଅଛି।
ମନ ଅଛି।
ପରିଶ୍ରମ କରିବ।
ବସ ବସ। ଆଜି ପଡ଼ିଲା କଳା ଆଉ। କିଏ ତୋ ସାଙ୍ଗ? ହଉ, ଚାଲ ଯିବା ଆଉ।
ମୁଁ ମଶ୍ଚରାଇଜର ଲେଖିକି ଲଗେଇକି ଆଇଛି, କେତେ ଗଟ୍ସ ଦେଖୁଛୁ ମୋର।
ସାର୍ଟ ପିନ୍ଧୁନୁ, ଆଜି ତ କଳା ପଡ଼ିଲୁ ଆଉ। କାଲି ମୁଁ ଏକୁଟିଆ ଆସିକି ଟ୍ରେନିଂ କରିକି ଗଲି, ଗୋଟେ ପିଲା ରାଗିକି ରହିଯାଇଥିଲା। ତ କ'ଣ ହେଲା? ହେଲମେଟ୍ ରଖ। ତ ଇଏ ନବୁନି ବୋଧେ?
ଆରେ, ଆଉ ଗୋଟେ ଭୋଜି କରିକି।
ଓହୋ, ଆଉ ଗୋଟେ ଭୋଜି ସାରିକି ନବୁ। ଭାଇ, ଭୋଜି ବ୍ଲଗ ତମମାନେ ଦେଖିଛ କି ନାହିଁ? ଯେଉଁମାନେ
ବ୍ଲଗକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ।
ହଁ, ଭୋଜି ବ୍ଲଗଟା ଦେଖ ଯାଇକି, ଯେଉଁମାନେ ଦେଖିନ, ବଢ଼ିଆ ହେଇଛି, ଇଣ୍ଟରେଷ୍ଟିଂ ହେଇଛି। ଚାବିଟା ଆଣ।
ଆଣ୍ଡ ଏତେ ଭଲ ରେସିପି ଯେ ତମେ ଡେଲି ଖାଲି ଘରେ କରିକି ଖାଇବ।
ଏ ବଢ଼ିଆ ରେସିପିଟା, ବଢ଼ିଆ ହେଇଛି। ଯାଇକି ଗୋଟେ ଥର ଦେଖ ତମମାନେ, ଲାଷ୍ଟ ଯାଏଁ ଦେଖ ପୁରା। ଦେଖଉନୁ ଫୋନରେ ତୋର। ବ୍ୟାଗଟା ତ ବଢ଼ିଆ ଲାଗୁଛି, କୋଉଠୁ ଆଣିଲୁ?
ଗରିବ ଲୋକ ଆଜ୍ଞା, ଯିଏ ଯାହା ଦଉଛି ନେଇଯାଉଛି।
ଭାଇ, ଏଇ ବ୍ୟାଗଟା ସିଏ ହିଁ ମୋତେ ଗିଫ୍ଟ ଦେଇଥିଲା। ଏ ଉପରେ ଲାଇଟ୍ ଜଳୁଛି ବା, ଅଛି ରେ। ଆମେ ଭାଇ ଡରି ଯାଇଥିଲୁ, ଆମେ ଭାବିଲୁ ଲାଇନ୍ ନାହିଁ ଆଉ ସରିଲା ଆଉ।
ସରି ତ ଯାଉଛି ଡେଲି।
ଏ କାମ କରିଦେଇଛନ୍ତି ବା, କାମ କରିଦେଇଛନ୍ତି, ଜାଣିଛୁ କି ନାଇଁ? ଜେନେରେଟର ଲାଗିଯାଇଛି।
Wow, so nice.
ଏବେ ଟିକେ ଜିମ୍ଟା ଟିକେ ଥଣ୍ଡା ଥଣ୍ଡା ଲାଗୁଛି।
କ୍ୟାମେରା ବୁଲା। ଆମ ଆଡକୁ ବୁଲୁନି, ଆମ ଆଡକୁ ବୁଲା। ଦେଖ, ଆମ ସମସ୍ତ ପାଖରେ ଫାଳେ ଫାଳେ ସେଉ ଅଛି, ଆମ ପାଖରେ ନାହିଁ। ଆମକୁ ଟିକେ ପଇସା ପତ୍ର ଦିଅ, ଆମେ ଫାଳେ ସେଉ କିଣିବୁ।
ସବୁ ଜିମ୍ରେ ଆପଲ୍ ଗୋଟେ ଗୋଟେ ଧରିଛନ୍ତି ତ ସେଇ କଥା କହୁଛି। ତ ହଉ, ଆମେ କିଣିବା କଥା ଡାଇରେକ୍ଟ ଅରେଞ୍ଜ।
ଘିରି ଘିରି ବୁଲଉଛୁ, ଗୋଟେ ଜାଗାରେ ରହୁନୁ।
ଡାଇରେକ୍ଟ ଅରେଞ୍ଜ କିଣିବା ଆଉ ହେଲା।
ଫାଳେ ସେଉ ପାଇଁ ଡୋନେସନ ମାଗିବି ଯାଉଛି। ଏ ଯୋଉ ଦେଖିଛୁ ୟୁଟ୍ୟୁବରେ ସ୍କାନର ଲଗେଇକି ବସୁଛନ୍ତି, ସେୟା କରିବାକୁ ପଡିବ ଯାହା ଲାଗିଲାଣି ଆଉ।
ଅରେଞ୍ଜ କିଣିବା ଆମେ ଆଉ। ଲାଇଭରେ ସ୍କାନର ଗୋଟେ ଲଗେଇ ବସିବା। ମ୍ୟାଡ଼ାମ କ'ଣ ମାରିଛନ୍ତି ଟପ୍ ସେଟ୍, ଫେରେ ଦେହ ଖରାପରେ ବଢ଼ିଆ ମାରିଲା। ତା ଲାଗି ସେଇଠି ଗେସ୍ କର କେତେ ମାରିଛି। ୱେଟ୍ ଦେଖେଇଦେଲି, ଫିର୍ ବି ଯେଉଁମାନେ ଜାଣିନ ୟା ୱେଟ୍ଟା, ଫିର୍ ବି ଗେସ୍ କର କେତେ ମାରିଛି।
10 ଟଙ୍କା ମିଳିବ।
ଆଉ ଆମେ ତ ବଇଛୁ ଏଇଠି ଆଉ ଷ୍ଟାଣ୍ଡ ଫ୍ୟାନ୍ ତଳେ। ଆଉ ଆମର ଭାଇ ଏଇଟା ଜିମ୍ରେ ଷ୍ଟାଣ୍ଡ ଫ୍ୟାନ୍। ଏଇଟା କାମ କରିଛନ୍ତି ଟିକେ ଟିକେ, କିନ୍ତୁ ଏଇ ଭିତର ଇଏଟା କାମ କରୁନାହାନ୍ତି।
ଗରମ ଲାଗୁଛି।
ବହୁତ ଗରମ। ହଉ, ଆଉ ଗୋଟେ ଗୋଟେ ସେଟ୍ ଅଛି, ତାପରେ ଟିକେ ଆକ୍ସେସରି ଅଛି। ଆକ୍ସେସରି ହଁ, ତାପରେ ବାହାରିଲା ବେଳକୁ ଭଲସେ କଥା ହେବା।
ତାପରେ ଭଲସେ ଟିକେ କଥାବାର୍ତ୍ତା ହବା।
ଯିବା ଖାଇବାକୁ ବିରିୟାନୀ। ଦେଖୁଛି ତମକୁ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ। ବ୍ଲଗ୍ଟା ପୁରା ଲାଷ୍ଟ ଯାଏଁ ଦେଖ। ଆଉ ଯେଉଁମାନେ ନୂଆ ଭ୍ୟୁଅର୍ ଦେଖୁଛ, କ'ଣ କରିବ?
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ।
ତାଙ୍କର ସବୁ ରେପ୍ସ ଯେତକ ଥିଲା ଏଇଥିରେ ମାରି ଦେଇଛି ସେ। ବର୍ତ୍ତମାନ ଯାଉଛି ତା ଟପ୍ ସେଟ୍। ତମ ଜଟ ବାହାରିଛି ଗୋଟେ, ଜଟଟା ସାଇଜ୍ କର। ହଁ, ତ ଜଟ ସାଇଜ୍ କରାହେଲା। ଏଇଠି ମୁଁ ମାରୁଥିଲି ଅଳ୍ପ ୱେଟ୍। ଦେଖ, ଏତିକି ୱେଟ୍ ହିଁ ମାରୁଛି, ମାରୁନି ଅଧିକା। ସେଟା ତଳେ ପଡ଼ିଛି। ଏବେ ଚାଲ ତାର ମେନ୍ ସେଟ୍।
ମୋ ମୁହଁରେ ଦେଖିକି ନଜର ଲଗେଇ ଦଉଛୁ, ତୁ ତୋର ଚୁସ୍କେଇକି ମାରିଦଉଛୁ ଆଉ।
ନା, ନଜର ଲାଗିବନି। ଛୋଟ ପିଲାଟା ଉପରେ କିଏ ନଜର ପକେଇବେ?
ବୁଢ଼ାଟା ଉପରେ ପକଉଛୁ।
ବୁଢ଼ା ଉପରେ ପକେଇବେ। ଆଉ ଭଲସେ ମାରିବ ଏଇଟା, ହେଲା? ଏଇଟା ଭିଡ଼ିଓ ପଡ଼ିବ।
ନିଦ ମାରିଲାଣି।
ଏଇଟା ଭିଡ଼ିଓଟା ପଡ଼ିବ ଏଇଟା ୟୁଟ୍ୟୁବରେ, ହେଲା? ପକେଇବା ଏଇଟା। ଭାଇ ଦେଖ, ପୁରା ଫ୍ଲୋର୍ ଦେଖ, ଆମ ଜିନିଷରେ ଭର୍ତ୍ତି ପୁରା ଫ୍ଲୋର୍, ଏପଟ ସାଇଡ଼୍ ଯାଏଁ ଦେଖ। ଜେଡର ବାଲା ଏଇ ଇଏ ହିଁ ସବୁ କରୁଛି ଦେଖ।
ଆଜି ଆମର ଏନଗେଜମେଣ୍ଟ ହେଇଛି କି ଜାଣିଛ କି ନାହିଁ?
ଏନଗେଜମେଣ୍ଟ?
ହଁ।
କୋଉ ଏନଗେଜମେଣ୍ଟ?
କି?
କୋଉ ଏନଗେଜମେଣ୍ଟ?
ତାଙ୍କୁ କହିବାର ନଥିଲା କି? ଦେଖ, ମୁଁ ଏନଗେଜମେଣ୍ଟ ଫଟୋଟା ଆଜି ଦେଖେଇ ଦଉଛି। ଆଉ ଆମର ଅଳ୍ପ ଦିନ ବାହାଘର ହବ।
ଏ ଭାଇ, ଏନଗେଜମେଣ୍ଟ ଫଟୋ।
ରହିଥା, ମୁଁ ଖୋଲି ସାରେ। ତ ଆମର ଆକ୍ଚୁଆଲି ପହରଦିନ ଏନଗେଜମେଣ୍ଟ ସରିଛି। ପହରଦିନ ଆମର ଏନଗେଜମେଣ୍ଟଟା ସରିଛି, ବାହାଘରଟା ହବ ଆଉ।
ଭାଇ, ଆମ ଏନଗେଜମେଣ୍ଟ ଫଟୋଟା କେମିତି ଲାଗୁଛି ଟିକେ କମେଣ୍ଟ କରିଦେବ। ଆଉ ଯିବୁ ପାଇଁ ଏନଗେଜମେଣ୍ଟ ପାଇଁ ମୁଦି କିଣିବାକୁ କାଲି।
ମାନେ ଏନଗେଜମେଣ୍ଟ ପରେ ମୁଦି କିଣିବୁ? ପିଞ୍ଚା ହଉଛି।
ମୁଦି ପିନ୍ଧୁଛୁ ବା, ଦେଖ, ଏନଗେଜମେଣ୍ଟ ମୁଦିଟା ପିନ୍ଧୁଛୁ। କିଏ କହିବ ଭାଇ? ଭାଇ, କେମିତି ଲାଗିଲା ଆମ ଏନଗେଜମେଣ୍ଟ ଫଟୋଟା? ଏଇଠି ମୁଦି ଦେଖ।
ଦେଖିଲ, ତୋର ସେମିତି ପିନ୍ଧିଥାନ୍ତୁ।
ସେଇ ବା, ଏନଗେଜମେଣ୍ଟ ହେଇଗଲା ବା।
2021ରେ।
2021ରେ ହେଇଯାଇଛି। ଭାଇଟା ଏଆଇ ଏଡିଟ୍ କରିଛି, ଏଇ ଏଡିଟ୍ କରିଛି ଭାଇ, ମୋତେ କାଲି ପଠେଇଲା।
ସିଏ 3 ମିନିଟ୍ ପର୍ଯ୍ୟନ୍ତ ଭାବିଲେ ମୋର କଥା ଆଉ କାହା ସାଙ୍ଗେ ଏନଗେଜମେଣ୍ଟ ହେଇଯାଇଛି।
କ'ଣ ଭାଇ, ପୁରା ରିଏଲ୍, ପୁରା ସ୍କିନ୍ ଟେକ୍ସଚର। ଭାଇ, ଏଆଇ ବହୁତ ଖତରନାକ, କେତେବେଳେ କ'ଣ କରିଦେବ ନା।
ବାପା ନବୁ।
ବାମ୍ଫ ନବ ଆଉ। ହଉ ଚାଲ ଚାଲ ଚାଲ, ବ୍ୟାଗ୍ ପ୍ୟାକିଂ କର, ଯିବା। ଆମ ଏନଗେଜମେଣ୍ଟ ତ ସରିଯାଇଛି, ଆଉ ସେମ୍ ଘରକୁ ଯିବା ଆଉ।
ଆରେ, ଏନଗେଜମେଣ୍ଟ ପରେ ଥରେ ସେମ୍ ଘରକୁ ଯାଆନ୍ତି।
ସରି ସରି, ତୋ ଜିନିଷ ସେପଟେ, ମୋ ଜିନିଷ ଏପଟେ। ଫାଇନାଲି ଆମ ଏନଗେଜମେଣ୍ଟ ହେଇଗଲା ତାହେଲେ ନା?
ଏଇଟା ତ
ଆମ ଏନଗେଜମେଣ୍ଟ ହେଇଗଲା।
ଏନଗେଜମେଣ୍ଟ କରିଥିଲେ, ଏଇଟା ଇଏ।
ଏନଗେଜମେଣ୍ଟ ହେଇଗଲା ତାହେଲେ। ଖୁସି ଭାଇ, ବହୁତ ଖୁସି ଲାଗୁଛି, ମାନେ ଏତେ ଖୁସି ଲାଗୁଛି ମୁଁ ନିଜେ ଏକ୍ସପ୍ରେସ୍ ବି କରିପାରୁନି।
ବାହାରିଗଲେ।
ସେଇବା ଏନଗେଜମେଣ୍ଟ ହେଇଗଲା, ମାନିବାକୁ ପଡ଼ିବ ଆମକୁ।
ଆମେ ଘରେ ବି କହିନୁ, କାହାକୁ ତମେ କହିବନି ହେଲା?
କାହାକୁ କହିବନି। ଆମେ ଲୁଚିକି ଭାଇ ଏନଗେଜମେଣ୍ଟ କରିଦେଇଛୁ, ହେଲା? ଏ ଫଟୋଟା ଆମେ କାହାକୁ ଦେଖେଇନୁ, ଦେଖେଇବୁ ଆଉ। ଜାଗା ଅଛି ତ ଦିଟା ସ୍ପେସ୍ ବସିବାକୁ, ଦିଟା ସ୍ପେସ୍। କୋଉଠି ବସିବା? ଏ ଏପଟରେ ଅଛି। ଦେଖ ଭାଇ, ଗୋଟେ ବି ସ୍ପେସ୍ ଖାଲି ନାହିଁ। ଏଇଟା ଖରା ପଡୁଛି, ଆମେ ବସିଛୁ ତାଙ୍କ ଦୋକାନ ପାଖରେ ପୁରା। କ'ଣ ହେଲା? ପୁରା ଖରାରେ ଗରମ ଲାଗୁଛି। ଆଉ ଛାଡ଼, ଏଇଟା ଆସିଗଲା ତାର, ଏଇଟା ମୋର। ମୁଁ ଆଜି ଆଣିଛି ଚିଲି ଚିକେନ୍ ବିରିୟାନୀ। ସେ ଭିତରେ ଚିଲି ଚିକେନ୍ ପଡ଼ିଛି ଦମ୍ ରାଇସ୍ରେ।
ମୋର ଏତେ ରାଇସ୍ ବନେଇଛନ୍ତି।
ଭଲ ନା, ଖାଇବୁ, ପେଟେ ଖାଇବୁ। ଏଇ ୱିକ୍ ତ ଆମର ଯାହା ଲାଷ୍ଟ ଆଉ ବିରିୟାନୀ ଆଉ। ହଉ ଚାଲ ଖାଇବା ଏଇଟା।
ଲାଷ୍ଟ କି ଫାଷ୍ଟ କିଛି କହିବିନି।
ମାନେ ଏବେ ଅମିରା ଆସୁଛ, ଡେଫିନେଟଲି ଥରେ ତାଙ୍କର ଚିଲି ଚିକେନ୍ ବିରିୟାନୀ ଟ୍ରାଏ କର ନା। ସାତ ପିସ୍ ଦେଇଥିଲେ ଚିଲି ଚିକେନ୍, ଛଅ ପିସ୍। ହଁ, ଛୋଟ ଛୋଟ ବୋନଲେସ୍ ପିସ୍, ଛଅ ପିସ୍।
ଭଲ ଲାଗିବ।
ହଁ, ଭଲ ଲାଗୁଥିଲା ଚିଲି ଚିକେନ୍ ବିରିୟାନୀ। 10 ଟଙ୍କା ଅଧିକା ଏଇଟାଠୁ। ଏଇଟା ତ ତାଙ୍କର ପୁରା ଇଏ ଆଉ ନା, ସିଗ୍ନେଚର୍ ଆଉ। ଯେତକ ଆସୁଛନ୍ତି ସମସ୍ତେ ଭାଇ ବିରିୟାନୀ। ଭାଇ, ଆଉ ଗୋଟେ ଚିଲି ଚିକେନ୍ ଆମେ ମଗେଇଥିଲୁ। ପିସ୍ ଦେଖ ଖାଲି, ପୁରା ଡ୍ରାଏ କରିଛନ୍ତି, ମସ୍ତ ପିସ୍ ଦେଇଛନ୍ତି ନା। ଭାଇ, ଆସିକି ଘରେ ପହଞ୍ଚିଗଲି। ଏଇଟା ସେ ଯେଉଁ ଚିଲି ଚିକେନଟା, ଏଇଟା ସେ ଚିଲି ଚିକେନଟା ଖାଇ ହେଲାନି ଆଉ।
ଧୋଇନଥିଲି ତ ଏବେ ଯିବା ମୁହଁ ଧୋଇବା। ଏଇନା ମୁଁ ଆକ୍ଚୁଆଲି ମୋ ଫେସ୍ ୱାଶ୍ଟା ଚେଞ୍ଜ କରିବି ବୋଲି ଭାବିଛି, କାରଣ ମୁଁ ୟୁଜ୍ କରୁଥିଲି ଡଟ୍ ଆଣ୍ଡ କିର। କାରଣ ତୁମେ ତ ଜାଣିଛ ନା, ଶୀତ ଦିନେ ଟିକେ ମୁହଁଟା ଫାଟିଯାଏ, ତ ସେଇଟା ପାଇଁ ମୁଁ ଆଉ ଡଟ୍ ଆଣ୍ଡ କି ୟୁଜ୍ କରିବିନି, କାରଣ ଏବେ ଯେଉଁ ଗରମ ଯୋଗୁଁ ଦେଖୁଥିବ, ମାନେ ମୁହଁଟା ପୁରା ଅଏଲି ଅଏଲି ହେଇଗଲାଣି ଏବେ ନା। ତ ତା ଜାଗାରେ ମୁଁ ମିନିମାଲିଷ୍ଟ ଯେଉଁ ସାଲିସିଲିକ୍ ଏସିଡ଼୍ ବାଲାଟା ଲଗେଇବି, କାରଣ ସାଲିସିଲିକ୍ ଏସିଡ଼୍ ଆମ ମୁହଁରୁ ତେଲଟା ନେଇଯାଏ। ତ ଦେହ ସହିତ ସ୍କିନ୍ର ବି ଖ୍ୟାଲ ରଖିବାକୁ ପଡ଼େ। ତ ଚାଲ ଯିବା ମୁହଁ ଫୁହଁ ଧୋଇକି ଚେଞ୍ଜ କରିକି ଟିକେ ରେଷ୍ଟ ନେବା, କାରଣ ମୁଁ ରାତି ସାରା କାଲି ଶୋଇପାରିନି। ଦେଖିଥିବ ମୋ ଆଖି ଗୁଡ଼ା କେମିତି ହେଇଯାଇଛି।
ପୋଷ୍ଟ ୱାର୍କଆଉଟ୍ରେ ଗ୍ଲୁଟାମିନ୍ ଗୋଟେ ସ୍କୁପ୍ ପିଇନଥିଲି, ମନେ ଆସିକି ଟିକେ ଗଡ଼ି ପଡ଼ିଥିଲି। ଏଇଟା ବର୍ତ୍ତମାନ ଗୋଟେ ସ୍କୁପ୍ ଗ୍ଲୁଟାମିନ୍ ଗଲା। ଦେଖିବା, ଟିକେ ଆଇସ୍ ଥିବ ଯଦି ପକେଇଦେବା। ଏ ତା ଭିତରେ ଅଛି, କିଏ ଥାଉ। ଦେଖୁଛ ଭାଇ, ମୁଁ କେତେ ଲେଜି, ବହୁତ ଲେଜି ହେଇଗଲାଣି। ଏଇଟା ବର୍ତ୍ତମାନ ଆମର ରଙ୍ଗ ବିରଙ୍ଗା ପାଣି ହେଇଗଲା, ଏଇଟାକୁ ପିଇଦେବା। ଆଉ ମୋର ଯିବା ପୂର୍ବରୁ ଟିକେ ସଡ଼ନ୍ ଇଚ୍ଛା ହେଇଗଲା ଅଣ୍ଡା ମ୍ୟାଗି ଖାଇବାକୁ, ତ ମୁଁ ମାମାକୁ କହିଛି, ସିଏ ତିଆରୁଛି ଅଣ୍ଡା ମ୍ୟାଗି ଏବେ ମୋ ପାଇଁ। ଆଉ ଆଜି ଜିମ୍ ଯିବା ପୂର୍ବରୁ ମୁଁ ଯିବିନି ମ୍ୟାଡ଼ାମଙ୍କ ପାଖକୁ, ସେ ଶୋଇଛି। ମୁଁ ବି ମାନେ ଆଉ ଅଧଘଣ୍ଟା ଭଳିଆ ଅଛି, ଯାଇକି କାହିଁ ବେକାର ଟାଇମ୍ ହେବନି, ଦେଖା ହିଁ ହେବନି ଠିକ୍ସେ, ତ ଗଲିନି। ତ ସେଥିପାଇଁ ଏଇଟା ଟିକେ ଖାଇଦେଇକି ଯିବା ଡାଇରେକ୍ଟ ଜିମ୍। ଚିଜ୍ଟା ନାହିଁ ନା, ଚିଜ୍ଟା ଥିଲେ ଟିକେ ଭଲ ଲାଗିଥାନ୍ତା। ହଁ।
ଚିଲି ସସ୍ ଅଛି ଚିଜ୍।
ଚିଜ୍ଟା ଗୋଟେ ଥିଲା ଏଇଥିରେ।
ନାଇଁ, ସେଟା ମେନୁରେ।
ନାଇଁ ଭାଇ, ଦେଖ, ଅଣ୍ଡା ମ୍ୟାଗିକୁ ସସ୍, ମୋତେ ଏମିତି ଭଲ ଲାଗେ ସସ୍ ଟିକେ ଅଧିକା ପକେଇକି ଖାଇବାକୁ। ଭାଇ, ମୋର ସବୁଠୁ ମାନେ କହିବାକୁ ଗଲେ ଅନହେଲ୍ଦିଏଷ୍ଟ ଡାଏଟ୍, ମାନେ ହେଲ୍ଦି ଡାଏଟ୍ ମୋତେ କିଛି ପସନ୍ଦ ନୁହଁ, ସବୁଠୁ ଅନହେଲ୍ଦି ଡାଏଟ୍ ଗୁଡ଼ା ହିଁ ମୋତେ ଭଲ ଲାଗେ। ଏଇଟା କାହାକୁ କାହାକୁ ଏମିତି ପସନ୍ଦ ମ୍ୟାଗିରେ ମାନେ ଅଣ୍ଡା ଆଉ ସସ୍ ଏମିତି ପକେଇକି ଖାଇବାକୁ, ନିଶ୍ଚିନ୍ତ କମେଣ୍ଟ କରିବ। ଏବେ ଏଟାକୁ ଖାଇବା। ଅଲରେଡ଼ି ଟାଇମ୍ ବି ହେଇଗଲାଣି ଜିମ୍ ଯିବାର, 5:30 ହେଇଗଲାଣି, ତ ଖାଇସାରିକି ପିନ୍ଧିବା ଆଉ।
ଦେଖ, ଆମେ ମଗେଇଥିଲୁ ପିଜ୍ଜା ଖାଇବା ପାଇଁ, ପିଜ୍ଜା ଆସିଯାଇଛି, ତା ସାଙ୍ଗେ ଦୁଇଟା ମୁଜ୍। ଚାଲ ଉପରକୁ ଯିବା ଆଣ୍ଡ ଏନ୍ଜୟ କରିବା। ତ ଯେହେତୁ ବାବୁ ଆମର ପଳେଇଛନ୍ତି ଜିମ୍ ଟ୍ରେନିଂ ଦେବା ପାଇଁ, ମୁଁ ସନ୍ଧ୍ୟାବେଳେ ବସି ବସି ହେଉଛି ବୋର୍। ଆକ୍ଚୁଆଲି ମାମା ମୋର ପଳେଇଛି ମୋର ଗୋଟେ ଭାଇର ବାହାଘରରେ, ତ ସିଏ ନଥିଲେ ଘରଟା ମୋର ପୁରା ଅନ୍ଧାର। କମେଣ୍ଟ କରିଦିଅ କେଉଁମାନେ ମୋ ପରିକା ମା ନଥିଲେ ଘରେ ପୁରା ଏକା ଫିଲ୍ କର, ପୁରା ବୋର୍ ହେଇଯାଅ। ମା ମାନେ ଯେତେବେଳେ ଘରେ ନଥାନ୍ତି ନା, ଖାଲି ଘରଟା ଖାଇ ଗଡ଼ାଏ, କିଛି ନାହିଁ ଘରେ ସେମିତି ଲାଗୁଛି। ମୋ ମାଇଁ ଅଛନ୍ତି, କିନ୍ତୁ ହେଲେ ବି ମାମାମାନଙ୍କ କଥା ଅଲଗା। ଆଣ୍ଡ ମୁଁ ନା ଏବେ ବହୁତ ସାରା ଭିଡ଼ିଓ ଦେଖୁଥିଲି, ଆଉ ସେ ଯେଉଁ ରାହୁଲ ଭାଇଙ୍କ ତାଙ୍କ ଯେଉଁ ଏବେ ସେ ଟର୍ମଟା ମୁଁ ୟୁଜ୍ କରିପାରିବିନି, କାରଣ ୟୁଟ୍ୟୁବ୍ ନହେଲେ ସେନ୍ସର୍ ଲଗେଇଦେବ। ତ ତାଙ୍କର ଏଇନା ଯେଉଁ ଡେଥ୍ ହେଇଛି, ଡେଥ୍ ତ ନୁହଁ, ସେଇଟା ମୁଁ ସେଇଟା ଦେଖୁଥିଲି ତାଙ୍କ ଭିଡ଼ିଓ, ବହୁତ ଦୁଃଖ ଲାଗୁଛି। ଆଜିକାଲି ଲୋକ ମାନେ ଟିକେ କଥାବାର୍ତ୍ତାରେ ଏପଟ ସେପଟ ହେଇଗଲା ବେଳକୁ ସାଙ୍ଗେ ସାଙ୍ଗେ ମାରି ଦେଉଛନ୍ତି। ତ ମୁଁ କହିବା କଥା, ଆମେ ରାଗ ରୁଷା ହୁଅ, କିନ୍ତୁ ରାଗ ରୁଷା ହେବାଟା ତୁମେ କାହାକୁ କ'ଣ ଗୋଟେ ରାଗିକି ପଦେ କହିଦେଲ କି ସିଏ ତୁମକୁ ରାଗିକି ପଦେ କ'ଣ କହିଦେଲା, ସେଇ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଏମିତି ଜଣଙ୍କ ଜୀବନ ନେଇଯିବା ଏଟା ଠିକ୍ ନୁହଁ, ମଣିଷ ପଣିଆ ନୁହଁ। ତ ମୋତେ ତ ଲାଗିଲାଣି କି ଆଜିକାଲି କାହା ସହିତ କିଛି ଯଦି ଝଗଡ଼ା ହେଇଯାଉଛି, କିଛି କ'ଣ ହେଉଛି, କହିବା ପୂର୍ବରୁ ଭାବିବାକୁ ପଡ଼ିବ, କାଳେ ସାମ୍ନାବାଲା ମୋତେ ମାରିଦେବ। ତ ମାନେ ଆଗରୁ ନା ଏସବୁ ଜିନିଷ ଏତେ ନଥିଲା, କାହିଁକି ନୁହଁ। ଭାବ, ସେ ତୃଷ୍ଣା ଦିଦି ଯେଉଁ ଡିଭାଇନ୍, ସେ କେତେ କାନ୍ଦୁଛନ୍ତି, ଇଏ କରୁଛନ୍ତି ହେଲା। ତମେ ଭାବ, ତାଙ୍କ ନୂଆ ନୂଆ ବାହାଘର ହେଇଥିଲା, ସେ ଏଇ ଟାଇମ୍ଟା ତାଙ୍କର ଏନ୍ଜୟ କରିବା ଟାଇମ୍ଟା। ସେ ଏତେ ଦିନ ଲଭ୍ରେ ରହିଲା ପରେ ବାହା ହେଲେ, ହେଲେ ବି ତାଙ୍କୁ କିଛି ମାନେ ଭାବ, ତାଙ୍କର ଯେଉଁଟା ମେନ୍ ପିରିୟଡ଼ ବୁଲିଥାନ୍ତେ, ଏନ୍ଜୟ କରିଥାନ୍ତେ, ତାଙ୍କ ନୂଆ ଲାଇଫଷ୍ଟାଇଲ୍ ଆରମ୍ଭ ହେଇଥିଲା, ମାତ୍ର 3 ମାସ ହେଇଥିଲା। ଡେଲି ଡେଲି କମେଣ୍ଟ କରୁଛ, ଏତେ ଭଲ ପାଇବା ଦେଉଛ, ମୋତେ ଦେଖିକି ବହୁତ ହି ଖୁସି ଲାଗୁଛି। ମାନେ ଆଟଲିଷ୍ଟ ଦେଖ, ତୁମେମାନେ ଟିକେ ବି କ'ଣ ଲେଖିଲା ବେଳକୁ ନା ଲାଗୁଛି କି ଆମକୁ ସେତିକି ମୋଟିଭେସନ୍ ମିଳୁଛି କି ଯାହା ହଉ ତୁମେ ଆମମାନଙ୍କୁ ପସନ୍ଦ କରୁଛ। ନୂଆ ସବସ୍କ୍ରାଇବର ସେମାନେ ତ ଜାଣିନଥିବେ, ୟା ଫିର୍ ଯେଉଁମାନେ ଆମକୁ ଇନଷ୍ଟାଗ୍ରାମରୁ ଫଲୋ କରିକି ଆସିଛ, ୟା ଫିର୍ ଷ୍ଟାର୍ଟିଂରୁ ଏଇଟା ଦେଖୁଛ, ତ ମୁଁ କହିଦେଉଛି କି ଆମେ ସେ ଡାଏରୀ ବାଲା ଭିଡ଼ିଓ, ଯେଉଁକି ତୁମେମାନେ ପଚାରୁଥିଲ କି ଦିଦି, ସେ ଡାଏରୀରେ କ'ଣ ଲେଖା ହେଇଛି, ତୁମ ଲଭ୍ ଷ୍ଟୋରି କେମିତି ଆରମ୍ଭ ହେଲା, ତୁମେ ଦୁଇ ଜଣ କ'ଣ କଥା ହେଉଥିଲ, ତ ସେ ଡାଏରୀ ଭିଡ଼ିଓ ବହୁତ ଜଲ୍ଦି ଆସିବ। କିନ୍ତୁ ଏବେ ଅଲମୋଷ୍ଟ 7K followers ହେଇଯାଇଛନ୍ତି, ଆଉ ମାତ୍ର, ସରି, ଆଉ ମାତ୍ର 3K ଅଛନ୍ତି। ପ୍ଲିଜ୍ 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 ଟିକେ ତୁମ ସାଙ୍ଗମାନଙ୍କୁ କହିକି ନହେଲେ ଜଲ୍ଦି କରିଦିଅ। ଆମେ ଏକ୍ସାଇଟେଡ଼୍ ସେ ଭିଡ଼ିଓଟା ଛାଡ଼ିବାକୁ। ତ ଯେତେ ଶୀଘ୍ର ସେଟା ଟିକେ ହେଇଯିବ 10K, ତ ଆମେ ଯେତେ ଶୀଘ୍ର ସେ ଭିଡ଼ିଓଟା ଆଣିବା ପାଇଁ ବହୁତ ଏକ୍ସାଇଟେଡ଼୍, କାରଣ ତୁମେ ଇମାଜିନ୍ ବି କରିନଥିବ ଆମର କେତେ ଷ୍ଟ୍ରଗଲ୍ ଆଉ ଇଏ ପରେ ଆମେ କଥା ହେଇପାରିଲୁ, ଆମେ ଦେଖା ହେଇପାରିଲୁ। ଆଣ୍ଡ ହଁ, ଯଦି ତୁମେମାନେ ନୂଆ କରି ଭିଡ଼ିଓ ଦେଖୁଛ, ତ ଜମା ବି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ତ ଆଜି ପାଇଁ ଏତିକି ରହୁଛି, କାଲି ଦେଖା ହେବା।